ଜଗା ଦର୍ଶନ ପାଇଁ କରିବାକୁ ପଡ଼ିବ କରୋନା ଟେଷ୍ଟ। ଡିସେମ୍ବର 23ରୁ ଭକ୍ତଙ୍କ ପାଇଁ ଖୋଲିପାରେ ସିଂହଦ୍ୱାର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର ଖୋଲିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ପ୍ରଥମେ ପୁରୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 3ରୁ ଅନ୍ୟମାନଙ୍କୁ ଅନୁମତି। 17 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ହଜାର ହଜାର ଚାଷୀ। ଦିଲ୍ଲୀରୁ ହରିୟାଣା, ୟୁପି ଟୋଲ୍ ପ୍ଲାଜାରେ ବିକ୍ଷୋଭ। 14ରେ ଦେଶବ୍ୟାପୀ ପ୍ରତିବାଦ କରିବେ ଚାଷୀ। ଆମରଣ ଅନଶନ ଦେଲେ କୃଷକ ନେତା। ଆକାଶ ପାଠକଙ୍କ ବିରୋଧରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ କରିଥିଲେ ଠକେଇ। ଭାବି ଶ୍ୱଶୁର ଓ ସହଯୋଗୀଙ୍କ ପାଖକୁ ଆସୁଥିଲା ମୋଟା ଅଙ୍କର ଟଙ୍କା। ଠକାମିରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସାକ୍ଷ୍ୟ ଦେବା ପାଇଁ ଆହ୍ୱାନ। ପରୀ ଓ ପିହୁ ପରେ ନୟାଗଡ଼ରୁ ନିଖୋଜ ହୋଇଗଲା 3 ବର୍ଷର ସ୍ୱାତି। ଶିଶୁ ନିଖୋଜରେ ଦେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ଏନ୍ସିଆରବିର ରିପୋର୍ଟ, ଦିନକୁ ନିଖୋଜ ହେଉଛନ୍ତି ହାରାହାରି 12 ଶିଶୁ। ବର୍ଷକୁ 4000 ଶିଶୁଙ୍କ ମିଳୁନି ପତ୍ତା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନୂଆ ବିଜେପି ପ୍ରଭାରୀ। କହିଲେ, ପରୀ ମାମଲାରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। ପୁରନ୍ଦେଶ୍ୱରୀଙ୍କ କଟାକ୍ଷ, ରାଜ୍ୟରେ ଚାଲିଛି ଅଫିସର ରାଜ। ବିଜେଡି ମୁଖପାତ୍ର କହିଲେ, ଉପନିର୍ବାଚନ ହାରିବା ପରେ ମନୋବଳ ବଢ଼ାଇବାକୁ ଆସିଛନ୍ତି ବିଜେପି ପ୍ରଭାରୀ। ଖୁବ୍ ଶୀଘ୍ର ପୂର୍ବ ଭାରତର ଉତ୍ପାଦନ ହବ୍ ବନିବାକୁ ଯାଉଛି ଓଡ଼ିଶା। ଫିକିର ବାର୍ଷିକ ସାଧାରଣ ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱସ୍ତରୀୟ ଶିଳ୍ପର ଗନ୍ତବ୍ୟସ୍ଥଳ ହେବାର ଲକ୍ଷ୍ୟ ପୂରଣ ହେବ। କରୋନା ସମୟରେ ରାଜ୍ୟକୁ ଆସିଛି ଲକ୍ଷେ କୋଟିରୁ ଅଧିକ ପୁଞ୍ଜିନିବେଶ। ଏବଂ ଭୁବନେଶ୍ୱର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତ ଦେଖାଇଲା ଡେମୋ। ଲୁଟେରା କହିଲା ଲୁଟ୍ର ପୁରା କାହାଣୀ। ନାଳ ଭିତରେ ଫୋପାଡ଼ିଥିଲେ ଟଙ୍କା ବ୍ୟାଗ୍। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଛାନଭିନ୍ କରୁଛି କମିଶନରେଟ୍ ପୋଲିସ।